ମାଟିରେ ମିଶିବାକୁ ବସିଲାଣି ଐତିହାସିକ ଦମୟନ୍ତୀ ସାଗର। ଲୋପ ପାଇଯିବ ଦମୟନ୍ତୀ ସାଗର। ହଁ ଆଜ୍ଞା, ଧୀରେ ଧୀରେ ମାଟିରେ ମିଶିବାକୁ ବସିଲାଣି କୋଟପାଡ଼ ଅଞ୍ଚଳର ଗଙ୍ଗା ବୋଲାଉଥିବା ଐତିହାସିକ ଦମୟନ୍ତୀ ସାଗର। ପଙ୍କ ଦଳରେ ପରିପୂର୍ଣ୍ଣ ମା ଦମୟନ୍ତୀ। 110 ଏକରର ସାଗର ପ୍ରଶାସନର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏକ ତୃତୀୟାଂଶ ଅଂଶ କିଛି ଜମି ମାଲିକଙ୍କ କବ୍ଜାରେ। ଏପଟେ ଲୋପ ପାଇଯିବ ଜିଲ୍ଲାର ଐତିହ୍ୟ ବୋଲାଉଥିବା ସାଗର। ଦର୍ଶକ ବନ୍ଧୁ, ଯଦି ଦେଖିବା କେବେ ଆରମ୍ଭ ହେବ କୋଟପାଡ଼ର ଗଙ୍ଗା ରୂପେ ପରିଚିତ ଦମୟନ୍ତୀ ସାଗର, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସାଗର ଯେଉଁ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି ଦମୟନ୍ତୀ ସାଗର, ତାର ପୂର୍ବ ଗୌରବ ଫେରାଇ ଆଣିବାକୁ ହେଲେ ନିଶ୍ଚିତ ରୂପରେ ଗୋଟେ ଦୂରଦୃଷ୍ଟି ରଖିକି ୟାକୁ ଗୋଟେ ପ୍ରୋଜେକ୍ଟ ତିଆରି କଲେ ଏହା ପୁନରୁଦ୍ଧାର ହେଇପାରିବ।
ଅସ୍ତିତ୍ବ ହରାଇବାକୁ ବସିଲାଣି କୋଟପାଡ଼ର ଗଙ୍ଗା ରୂପେ ପରିଚିତ ଏହି ଦମୟନ୍ତୀ ସାଗର। ଦିନେ ସାଗରର ଜଳରେ କୋଟପାଡ଼ ଅଞ୍ଚଳର ଶୋଷ ମେଣ୍ଟୁଥିଲା। ଅଞ୍ଚଳର ସମସ୍ତେ ଶୁଭ କାର୍ଯ୍ୟଠାରୁ ଆରମ୍ଭ କରି ପୂଜା ବିଧି ପର୍ଯ୍ୟନ୍ତ ଏଠାରୁ ଜଳ ନେଇ ଆରମ୍ଭ କରୁଥିଲେ। ଏହି ସାଗରରୁ ମାଛ ଧରି ଶହ ଶହ ମତ୍ସ୍ୟଜୀବୀ ନିଜ ପେଟ ପୋଷିବା ସହିତ ପରିବାର ପୋଷଣ କରୁଥିଲେ। କିନ୍ତୁ ଆଜି ଦଳ ପଙ୍କରେ ପୂର୍ଣ୍ଣ ମା ଦମୟନ୍ତୀ, ଯେଉଁଥିପାଇଁ କାନ୍ଦୁଛି ମା। କିଏ ପୋଛିବ ଏ ମା ଆଖିର ଲୁହ? ପୂର୍ବ ସରକାରଙ୍କ ସମୟରେ ଦମୟନ୍ତୀ ସାଗରର ଉଦ୍ଧାର ପାଇଁ ଘୋଷଣା କରାଯାଇଥିବା 16 କୋଟି ଟଙ୍କା ଅଟକଳ ମୂଲ୍ୟ କେବଳ ଧୂଆଁ ବାଣ ସାଜିଥିବା ବେଳେ ବିନା କୌଣସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନକରି ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଦ୍ୱାରା ଦମୟନ୍ତୀର ପଙ୍କ ଉଦ୍ଧାର ପାଇଁ 4 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ କିନ୍ତୁ ଦମୟନ୍ତୀ ସାଗରର ଅବସ୍ଥା ପୂର୍ବ ଅପେକ୍ଷା ଆହୁରି ବିଗିଡ଼ିଗଲାଣି। କୋଟି କୋଟି ଖର୍ଚ୍ଚ ପରେ ମଧ୍ୟ ଦମୟନ୍ତୀ ସାଗରର କାଣିଚାଏ ବି ଉନ୍ନତି ନହେବା କାର୍ଯ୍ୟରତ ଯନ୍ତ୍ରୀ ଆଉ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟ କରିବାର ପାରିବା ପଣିଆକୁ ପଦାରେ ପକାଇଛି।
ସାଗରର ପୁନରୁଦ୍ଧାର ନିହାତି ଆବଶ୍ୟକ। ଏଇଟା ଗତ ସରକାର ବେଳେ ଆରମ୍ଭ ହେଇଥିଲା, କିନ୍ତୁ ସେ କାମ ସେମିତି ଅଧାରେ ରହିଗଲା, ସେ କାମ କମ୍ପ୍ଲିଟ୍ ହେଇପାରିଲାନି।
କିମ୍ବଦନ୍ତୀ ଅନୁସାରେ ଉଡ୍ର ବଂଶର ନଳ ରାଜା ଏହି ବିରାଟ ସାଗରଟି ନିର୍ମାଣ କରିଥିଲେ। ନିଜ ଝିଅ ଦମୟନ୍ତୀଙ୍କ ନାମ ଅନୁସାରେ ଏହି ସାଗରଟିର ନାଁଟି ଦମୟନ୍ତୀ ସାଗର ରଖିଥିଲେ, ଯାହାକୁ ନେଇ ଆଜି ବି କୋଟପାଡ଼ର ନାମ ରାଜସ୍ୱ ବିଭାଗ ଖାତାରେ ଦମୟନ୍ତୀ ନଗର ଭାବେ ପରିଚିତ। ସାଗର ପାର୍ଶ୍ୱ ହଜାର ହଜାର ଏକର ଚାଷ ଜମି ଏହାରି ଜଳରେ ବର୍ଷ ତମାମ ସବୁଜ ଶ୍ୟାମଳ ରହୁଥିଲା। ଏହାରି ଜଳ ଅଞ୍ଚଳର ସମସ୍ତ ବିବାହ ବ୍ରତ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିଲା। କିନ୍ତୁ ଶହ ଶହ ବର୍ଷ ଧରି ଯେଉଁ ଦମୟନ୍ତୀ ସାଗର ଜଳ ଯୋଗାଉଥିଲା, ସେ ଆଜି ନିଜେ ଜରାଜୀର୍ଣ୍ଣ ହୋଇପଡ଼ିଛି। ଆଜି ପଙ୍କ ଓ ଦଳରେ ପରିପୂର୍ଣ୍ଣ ହୋଇ ନିଜ ସ୍ଥିତି ହଜାଇବାର ଶେଷ ଦ୍ୱାରରେ ରହିଛି। ଏପଟେ ଜିଲ୍ଲାପାଳ କହିଛନ୍ତି, ଦମୟନ୍ତୀର ଉଦ୍ଧାର ପାଇଁ ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରାଯିବ।
ସାଗରରେ ମୁଁ ବି ନିଜେ ଭିଜିଟ୍ କରିଥିଲି ଆଉ ସେଦିନ ଆମେ ଗୋଟେ ଷ୍ଟେପ୍ ନେଇଛୁ କି ଆମର ଡିପିଆର୍ ତିଆରି କରିବା ପାଇଁ କାଉନସିଲ୍ ବସିବ, ତା ସାଙ୍ଗରେ ଅନ୍ୟ ବୁଦ୍ଧିଜୀବୀ ଲୋକଙ୍କୁ ବି ଡାକିକି ତାର ଭଲ ଡିପିଆର୍ କରିବ। ଗୋଟେ ଥର ଡିପିଆର୍ କରିବ ଆଉ HND department ତରଫରୁ ଆମର ଯେଉଁ ଆଗରୁ କିଛି ଟଙ୍କା ଆସିବ ଆଉ ଅନ୍ୟ ଯଦି ବେଶୀ ଟଙ୍କା ଲାଗିବ ତ ଆମେ ତାର ମାଷ୍ଟର ପ୍ଲାନ୍ କରିକି ପଠାଇବୁ ତ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।